ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜିକାଲି ସମୟରେ ଲୋକମାନଙ୍କ ପାଖରେ ବହୁତ କାମ ଓ ସମୟ ବହୁତ କମ୍। କିଛି ଲୋକ ପରିଶ୍ରମ କରି ମଧ୍ୟ ସଫଳତା ପାଇପାରୁନାହାନ୍ତି ଓ ନିରାଶ ହେଇଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଉପାୟ ଓ ନିୟମ କଲେ ସଫଳତା ନିଶ୍ଚୟ ମିଳିବ। ଏହି ସଫଳତା ପାଇଁ ଆପଣଙ୍କୁ ସକାଳୁ ଗାଧୋଇ ସାରିଲା ପରେ ତିନୋଟି କାମ କରିବାକୁ ହେବ। ପ୍ରଥମତଃ, କୌଣସି ଲୋକ କିମ୍ବା ପକ୍ଷୀକୁ ଖାଇବାକୁ ଓ ପାଣି ପିଇବାକୁ ଦିଅନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଦ୍ୱିତୀୟରେ, ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ ଓ ଦୀପ ଜଳାନ୍ତୁ। ଏହା କଲେ ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ। ତୃତୀୟରେ, ହନୁମାନଙ୍କ ପୂଜା କରନ୍ତୁ ଓ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏପରି କଲେ ଘରର ଉନ୍ନତି ହୋଇଥାଏ ଓ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।